କୁମ୍ଭ ମେଳାରେ ଯେମିତି ଯେଉଁ ବାଇକ୍ ସବୁ ଦେଖୁଛନ୍ତି, ଏସବୁ ବାଇକ୍ ଗୁଡ଼ିକ ଯେଉଁମାନେ ଚାଲିକି ଯାଇପାରୁନାହାନ୍ତି ସେମାନଙ୍କ ପାଇଁ ଗୋଟେ ବ୍ୟବସାୟ ବି କରିପାରନ୍ତି, ସେଲ୍ଫ ଏମ୍ପ୍ଲୟମେଣ୍ଟ କହିପାରନ୍ତି ବା ୱାଟ୍ ଏଭର୍ କହିପାରନ୍ତି। ଦେଖନ୍ତୁ, ଲୋକମାନଙ୍କ ପାଇଁ ଚାଲିବା ପାଇଁ ଏଠି ରାସ୍ତା କରାଯାଇଛି, କିନ୍ତୁ ଲୋକାଲ ବହୁତ ଗୁଡ଼ିଏ ବାଇକ୍ ୟା ଭିତରେ ପଶୁଛନ୍ତି, ଲୋକଙ୍କୁ ନେଇକି ଯାଉଛନ୍ତି, ଯାହାଙ୍କୁ ପୋଲିସ ଅଟକାଉ ନାହିଁ ଏବଂ ଏମାନେ ପ୍ରତି ବ୍ୟକ୍ତି ପିଛା 100 ଟଙ୍କା ଲେଖେ ରୋଜଗାର କରୁଛନ୍ତି। ଏ ଦେଖନ୍ତୁ।
नहीं, बस स्टॉप जो जहाँ से जाते हैं, यात्री जाते हैं, जो प्रयागराज जो बोटिंग करते हैं वहाँ पर।
ସିଟି ଛାଡ଼ିବନି।
कहाँ पे चलना है भैया? गवर्नमेंट गाड़ी छोड़ता है ना, गवर्नमेंट गाड़ी वहाँ से जाता है ना।
ଅର୍ଥାତ୍ ମାନେ ସେ ଏଇଠୁ ସେଇ ଆଗ ଯାଏଁ, ଛକ ଯାଏଁ ଛାଡ଼ିବେ, ସେମାନେ 100 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି, ବହୁତ ସାରା ଇଲେକ୍ଟ୍ରିକ୍ ବସ୍ ମଧ୍ୟ ଯାଉଛି, ଯେଉଁଟା ଯୋଗୀ ସରକାରଙ୍କ ତରଫରୁ କରାଯାଇଛି, କିନ୍ତୁ ମଝି ବାଟରେ ତାକୁ ରଖାଯାଉ ନାହିଁ ଏବଂ ଯେଉଁଥିପାଇଁ ବହୁତ ଲୋକ ଏଠି ହଇରାଣ ହେଉଛନ୍ତି ଆଣ୍ଡ ଲୋକମାନେ ଚାଲିବା କଣ୍ଡିସନରେ ନାହାନ୍ତି। ସେମାନଙ୍କର ପ୍ରାପ୍ତବୟସ୍କ ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି, ଛୋଟ ପିଲା ଅଛନ୍ତି ଯେଉଁମାନେ ଚାଲିପାରୁନାହାନ୍ତି। ଆପଣଙ୍କୁ 15ରୁ 20 କିଲୋମିଟର ଚାଲିବାକୁ ପଡ଼ିବ ଯଦି ଆପଣ କୁମ୍ଭମେଳା ଆସୁଛନ୍ତି ଏବଂ ଯଦି ନ ଆସିପାରୁଛନ୍ତି, ସମସ୍ତଙ୍କ ପାଖେ ବଜେଟ୍ ବି ନାହିଁ ଏମିତି ବାଇକ୍କୁ ଦେବାର। ଏବଂ ଦେଖନ୍ତୁ, ବାଇକ୍ ଭିତରେ ପଶିକି ଏମାନେ ଏଠି ଗୋଟେ ବିଜନେସ୍ ଟାଇପ୍ର କରୁଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ୟୁପି ମୁଖ୍ୟମନ୍ତ୍ରୀଙ୍କୁ, प्लीज़ योगी सर, आप थोड़ा इसको देखिए और जो बस सर्विस आप चला रहे हैं कुंभ के नाम से, इन बिटवीन उसको रोकिए रास्ते पे, जो जो लोग चाह रहे हैं और सिर्फ स्टॉपेज पे ही अटक रहा है। इसीलिए ये एक बिजनेस टाइप का हो गया है और बहुत सारे लोग को नहीं मिल रहा है, नहीं भी ले रहा है। ଆମର ଏଠି ଓଡ଼ିଆ ଭାଇମାନେ ଅଛନ୍ତି ଯେଉଁମାନେ ଫସିଛନ୍ତି ଏଠି ଆଣ୍ଡ ଯେଠି ଚାଲିଛି ବିଜନେସ୍ ଚାଲିଛି ମହାକୁମ୍ଭରେ। ଏସବୁ ଜିନିଷ କ'ଣ, ଦୟାକରି योगी जी आप थोड़ा देखिए। ଜୟ ଜଗନ୍ନାଥ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।